ହେବ ନୂଆ ଶିକ୍ଷାନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଏନେଇ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ପ୍ରାୟ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଉ ଏଥିରେ ଯୋଗ ଦେଇଥିଲେ ତିନି ବିଭାଗର ମନ୍ତ୍ରୀ ଓ ସଚିବ। ସ୍କୁଲ ଓ ଗଣଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ସଚିବମାନେ ମଧ୍ୟ ବୈଠକରେ ସାମିଲ ରହିଥିଲେ। ପୁଣି ଥରେ କହି ରଖୁଛୁ, ଓଡ଼ିଶାରେ କେମିତି ଲାଗୁ ହେବ ନୂଆ ଶିକ୍ଷାନୀତି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଦେଢ଼ ଘଣ୍ଟା ଧରି ଆଲୋଚନା ହୋଇଥିଲା। ଆଉ ଏଥିରେ ଯୋଗ ଦେଇଥିଲେ ତିନି ବିଭାଗର ମନ୍ତ୍ରୀ ଓ ସଚିବ। ସ୍କୁଲ ଓ ଗଣଶିକ୍ଷା, ଉଚ୍ଚଶିକ୍ଷା, ବୈଷୟିକ ଶିକ୍ଷା ବିଭାଗର ମନ୍ତ୍ରୀ ଏଥିରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜେଶ ରହିଛନ୍ତି ଆମ ପ୍ରତିନିଧି। ଅଧିକ ସୂଚନା ପାଇଁ ଅଜେଶ, ଓଡ଼ିଶାରେ ନୂଆ ଶିକ୍ଷାନୀତିକୁ କେମିତି ଲାଗୁ କରାଯିବ ସେଥିପାଇଁ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଜି ମୁଖ୍ୟମନ୍ତ୍ରୀ ଆଲୋଚନା ମଧ୍ୟ କରିଛନ୍ତି। ଏହା ସହିତ ଅନ୍ୟ ତିନି ବିଭାଗର ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। କେଉଁଭଳି ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା ଅଜେଶ?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ପ୍ରାୟ 2 ଘଣ୍ଟା ଧରି ମଧ୍ୟ ଆଲୋଚନା ହେଲା, ଯେଉଁ ବୈଠକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଆଉ ଓଡ଼ିଶାର ମଧ୍ୟ ତିନି ବିଭାଗର ମନ୍ତ୍ରୀ ଥିଲେ। ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଥିଲେ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଥିଲେ, ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଥିଲେ ଏବଂ ବିଭାଗର ସଚିବ ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଥିଲେ। ପ୍ରାୟ 2 ଘଣ୍ଟା ଧରି ଗୋଟେ ବିଚାର ବିମର୍ଶ ହେଲା। ବିଶେଷ କରି ନୂଆ ଶିକ୍ଷାନୀତି ଏବଂ ରାଜ୍ୟର ଶିକ୍ଷା ଭିତ୍ତିଭୂମି ସଂକ୍ରାନ୍ତରେ ମଧ୍ୟ ଗୋଟେ ନୂଆ ଇନିସିଏଟିଭକୁ ନେଇକି ମଧ୍ୟ ଆଲୋଚନା ମଧ୍ୟ ହୋଇଛି। ଯେତେବେଳେ ନୂଆ ଶିକ୍ଷାନୀତି ଲାଗୁ ହେଉଛି, ତେଣୁ ସେଇ ଅନୁସାରେ ଓଡ଼ିଶାରେ ଭିତ୍ତିଭୂମି ଅଛି ନା ନାହିଁ, କଣ ଅଭାବ ରହୁଛି। ଦ୍ୱିତୀୟତଃ ଆପଣ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗର ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଥିଲେ, ସେ ସମୟରେ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଥିଲା। ଯୋଉ ନିଷ୍ପତ୍ତି ଭିତରେ ଆପଣ ଦେଖିବେ, ନୂଆ ଶିକ୍ଷାନୀତିକୁ ଆଧାର କରି ହିଁ ନିଷ୍ପତ୍ତି ହୋଇଥିଲା। ସିମାଟିକ ଶିକ୍ଷକକୁ ରେଗୁଲାର କରିବା କଥା ହଉ, ନୂଆ ଶିକ୍ଷକ ନିଯୁକ୍ତି, ଯୋଉ ନୂଆ ଶିକ୍ଷାନୀତି ଲାଗୁ ହେଲେ ଆହୁରି ମଧ୍ୟ 39,000 ଅଧିକ ଶିକ୍ଷକ ଆବଶ୍ୟକ, ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ନଜରକୁ ଆସିଲା। ସେ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯଥାଶୀଘ୍ର କିଭଳି ଏ ସଂକ୍ରାନ୍ତରେ ପ୍ରକ୍ରିୟା ଆରମ୍ଭ କରିବାକୁ। ଏବଂ ଏଇ ଯୋଉ କିଛି ଡିସିସନ, ଗୁରୁତ୍ୱପୂର୍ଣ୍ଣ 7-8 ଡିସିସନ, ତା ଭିତରେ ନୂଆ ଶିକ୍ଷାନୀତିକୁ ଆଧାର କରିକି ହିଁ ଏଭଳି କିଛି ନିଷ୍ପତ୍ତି ହୋଇଥିଲା। ଆଉ ଯେତେବେଳେ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ, ଆଉ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହିଁ ଏ ଶିକ୍ଷା ବିଭାଗର ମନ୍ତ୍ରୀ ଏବଂ ସଚିବଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଆଉ ଗୋଟେ କୁହାଯାଉଛି କିଛି ମଧ୍ୟ ପ୍ରସ୍ତାବ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ରାଜ୍ୟ ସରକାର ଦେଇପାରନ୍ତି। ଏବଂ ଯେହେତୁ ଉଭୟ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଓଡ଼ିଶାରୁ ମଧ୍ୟ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଦେଖିବେ ଓଡ଼ିଶାରେ କିଭଳି ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆସିବ, ଅନେକ ଗୁଡ଼ିଏ କିଛି ଆହୁରି କିଛି ମଧ୍ୟ ସୁଦୃଢ କରିହେବ ଶିକ୍ଷା ଭିତ୍ତିଭୂମିକୁ, ହୁଏତ ଉଭୟଙ୍କ ମଧ୍ୟରେ ଆଲୋଚନା ହେଇଥିବା ସୂଚନା ମିଳୁଛି। ଯେହେତୁ ଅନ୍ୟ ବିଭାଗର କିଛି ମନ୍ତ୍ରୀ ଯେହେତୁ ଥିଲେ, ଆପଣ ଦେଖନ୍ତୁ, ସଂସଦୀୟ ବ୍ୟାପାର ବିଭାଗର ତଥା ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ଥିଲେ। ତେଣୁ ଯେତେବେଳେ ଦୀର୍ଘ ସମୟ ଧରି ଆଲୋଚନା ହେଲା, କେବଳ ଏ ସରକାରୀ ଆଲୋଚନା ଥିଲା ନା କିଛି ରାଜନୈତିକ ଆଲୋଚନା ହୋଇଛି, ସେ କଥାକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ହୁଏତ ଦୁଇ ଯେତେବେଳେ ଶୀର୍ଷ ନେତୃତ୍ୱଙ୍କ ଭିତରେ ଆଲୋଚନା ହଉଛି, ହୁଏତ ରାଜନୈତିକ ପ୍ରସଙ୍ଗକୁ ବି ଏଡେଇ ଦିଆଯାଇ ନପାରେ। ତେଣୁ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି ସେ ନେଇ କୌଣସି ସବିଶେଷ ତଥ୍ୟ ଆସିନାହିଁ। କିନ୍ତୁ ପ୍ରମୁଖତଃ ଆପଣ ଦେଖିବେ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ନୂଆ ଶିକ୍ଷାନୀତି ସଂକ୍ରାନ୍ତରେ ହିଁ ଆଲୋଚନା ହେଇଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି କି ଏ ବାବଦରେ ହିଁ ଆଲୋଚନା ହୋଇଛି। କିନ୍ତୁ ରାଜନୈତିକ ପ୍ରସଙ୍ଗ କଣ ସେ କଥା ମଧ୍ୟ କୁହାଯାଇ ନାହିଁ। ହୁଏତ ରାଜନୈତିକ ସ୍ଥାନ ପାଇଥାଇପାରେ, ନଥାଇ ବି ପାରେ। କିନ୍ତୁ ଯେହେତୁ ବିଭିନ୍ନ ବିଭାଗର ମନ୍ତ୍ରୀ ଥିଲେ ଆଉ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀ ଉଭୟ ଥିଲେ, ତେଣୁ ହୁଏତ ଆଲୋଚନା ହୋଇଥାଇପାରେ।
ନିଶ୍ଚିତ ଭାବରେ ଅଜେଶ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଅଜେଶ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଜି ଓଡ଼ିଶାରେ କେମିତି ନୂଆ ଶିକ୍ଷାନୀତି ଲାଗୁ ହେବ ସେଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ ଏବଂ ଏହି ଅବସରରେ ଅନ୍ୟ ତିନି ବିଭାଗର ମନ୍ତ୍ରୀ, ସ୍କୁଲ।